ଜବରଦଖଲ ଉଚ୍ଛେଦ ଆଳରେ ଗୃହ ଭାଙ୍ଗିଦେଲେ ଅତିରିକ୍ତ ତହସିଲଦାର, ଅଭିଯୋଗ ଆଣିଲେ ଘର ମାଲିକ। ସରକାରୀ ଜାଗା ଉଚ୍ଛେଦ ଆଳରେ ବାସ ଉପଯୋଗୀ ଗୃହକୁ ଭାଙ୍ଗିଦେଲେ ଅତିରିକ୍ତ ତହସିଲଦାର। ପ୍ରଶାସନ ବିନା ଅଗୋଚରରେ ଭାଙ୍ଗିଦେଲେ ବାସଗୃହ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଘର ମାଲିକ। ଏରସମା ତହସିଲର ଏଭଳି କୂଟନୀତିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଧାରଣ ଜନତା କିପରି ନ୍ୟାୟ ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ତହସିଲଦାରଙ୍କୁ ନ୍ୟାୟ ମାଗୁଛନ୍ତି, ସେ ସିଧାସଳଖ କହୁଛନ୍ତି, ତୁମେ ଯାହା କରିବାର ଅଛି କର, ଆମେ କିଛି କରିପାରିବୁ ନାହିଁ। ଏହା କିଭଳି ଆଚରଣ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଲୋକଙ୍କ ସରକାରରେ ତହସିଲଦାରଙ୍କର ଚାଲିଛି ଦବଙ୍ଗଗିରି। ନିଜର ପୈତୃକ ସମ୍ପତ୍ତି ବିନା କାରଣ ଓ ବିନା ନୋଟିସରେ ଭାଙ୍ଗିଲେ କିପରି, ତାକୁ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତ ଦାରଦିଆ ଗ୍ରାମର ବୈଷ୍ଣବ ଚରଣ ଚୌଧୁରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ପୋତାନଈ ପଞ୍ଚାୟତ ଦାରଦିଆ ଗ୍ରାମର ବୈଷ୍ଣବ ଚରଣ ଚୌଧୁରୀ ଏରସମା ତହସିଲ ଅଧୀନ ଦିଗିତାରୀ ମୌଜା ଦାରଦିଆ ଗ୍ରାମ ବିଦ୍ୟାଳୟ ସାମ୍ନାରେ ଥିବା 176 ନମ୍ବର ପ୍ଲଟରେ ଘରବାଡ଼ି ସମ୍ପ୍ରସାରଣ ଓ ସରକାରୀ ଜାଗା ଉଚ୍ଛେଦ ଆଳରେ ଏରସମା ଅତିରିକ୍ତ ତହସିଲଦାର ସମ୍ପୂର୍ଣ୍ଣ ଭାବେ ବୈଷ୍ଣବ ଚରଣ ଚୌଧୁରୀଙ୍କର ଗୃହ ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଯାହାର କ୍ଷତିପୂରଣ ବାବଦକୁ ନେଇ ତହସିଲ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ଯାଇ ଗୁହାରି କଲେ ବି କିଛି ସୁଫଳ ମିଳିନାହିଁ। ତେବେ 13/5/2025 ତାରିଖ ମେ ମାସରେ ଜମି ପୁନଃ ନିର୍ଦ୍ଧାରଣ ଅର୍ଥାତ୍ ସଠିକ୍ ଚିହ୍ନଟ ପାଇଁ ଅନୁମତି ମାଗିଥିଲେ ମଧ୍ୟ କାହା ପ୍ରଲୋଭନରେ ଚଞ୍ଚକତା କରି ତରବରିଆ ଭାବେ ଏଭଳି ନିଷ୍ପତ୍ତି ନେଇ ଘର ଭାଙ୍ଗିଦେଲେ ଅତିରିକ୍ତ ତହସିଲଦାର, ତାହା ତଦନ୍ତ ସାପେକ୍ଷ। ମାତ୍ର ଅଭିଯୋଗକାରୀ ପ୍ରକାଶ କରିଛନ୍ତି ଯେ ଲୋକଙ୍କ ସରକାର କହୁଥିବା ମୋହନ ସରକାରଙ୍କୁ ନିବେଦନ କରିଛନ୍ତି ବୈଷ୍ଣବ। ଅବିଚାରୀ ଭାବେ ଅତିରିକ୍ତ ତହସିଲଦାର ଦେବେନ୍ଦ୍ର ପାଲ କିଛି ବୁଝିବା ପୂର୍ବରୁ କାହିଁକି ଭାଙ୍ଗିଦେଲେ ବାସଗୃହ, ତାହା ତଦନ୍ତ ସାପେକ୍ଷ। ଏହାର ଉପଯୁକ୍ତ ତଦନ୍ତ କରି ମୋତେ ନ୍ୟାୟ ଭିକ୍ଷା କରିଛନ୍ତି ବୈଷ୍ଣବ ଲୋକଙ୍କ ସରକାର ମୋହନ ସରକାରଙ୍କୁ। ଜଣେ ପୂର୍ବତନ ଉପଜିଲ୍ଲାପାଳଙ୍କ ନାଁ ନେଇ କହିଛନ୍ତି କି ତାଙ୍କ ପ୍ରଲୋଭନରେ ଏରସମାର ଅତିରିକ୍ତ ତହସିଲଦାର ହୀନ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ସମେତ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭାଙ୍ଗି ଦେଇଥିବା ଗୃହର କ୍ଷତିପୂରଣ ଦେବାକୁ ସେ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି।
ବୈଷ୍ଣବ ଚରଣ ଚୌଧୁରୀ, ଦାରଦିଆ ଗ୍ରାମରୁ କହୁଛି, କୁଜଙ୍ଗ ବ୍ଲକରୁ। ଅଭିଯୋଗ, ମୋର ପ୍ଲଟ୍ ଅଛି 176 ନମ୍ବର, ଦିଗିତାରୀ ମୌଜା, ଯେଉଁ ପ୍ଲଟ୍ରେ ସରକାରୀର ଅତିରିକ୍ତ ତହସିଲଦାର ଏରସମା ଜବରଦସ୍ତ ଭାବେ ଆମର ବିନା ଅଗୋଚରରେ ଅଧିକା ଜମିକି ଆମର ଭାଙ୍ଗିଛନ୍ତି ଏବଂ ଘରବାଡ଼ି ସହିତ ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ତତ୍ସହିତ ଆମେ କଲେକ୍ଟରଙ୍କୁ ମଧ୍ୟ ମେ 20, 2025ରେ ଦେଖା କରିଥିଲୁ ଏବଂ ତାର ମଧ୍ୟ ନୋଟିସ୍ କପି ଆମ ପାଖରେ ଅଛି। ତାକୁ ଆମେ ନେଇ ମଧ୍ୟ ତହସିଲଦାରଙ୍କୁ ଦେଖାକଲୁ ଏରସମାରଙ୍କୁ। ଯେଉଁ ସ୍ନିଗ୍ଧା ମଞ୍ଜରୀ ବେହେରା ଥିଲେ, ସେ କୌଣସି ମଧ୍ୟ ଆକ୍ସନ ନେଲେ ନାହିଁ ଏବଂ ଦେବେନ୍ଦ୍ର ପାଲଙ୍କୁ ମଧ୍ୟ ଦେଖା କଲା ପରେ ଯେଉଁ ଅତିରିକ୍ତ ତହସିଲଦାର ଥିଲେ, ସେ କହିଲେ ତୁମେ ଯାହା କରିବାର ଅଛି କରିପାର। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆଇନ ସମ୍ମତ ଭାବରେ ଆମେ ଯଦି ଅତି ଜାଗା ଆକ୍ୱାର କରିଛୁ, ଗଭର୍ଣ୍ଣମେଣ୍ଟର ସରକାରୀ ଜାଗା ଆମେ କିଛି ଆକ୍ୱାର କରିଛୁ, ତାହେଲେ ମଧ୍ୟ ଭଙ୍ଗାଯାଉ, ଆମେ ଇଏ ମନେ କରୁନାହୁଁ। କିନ୍ତୁ ଆମର 1 ଡିସିମିଲ ଜାଗାରେ ଆମର ଅଧିକା ଘରକୁ ଭଙ୍ଗା ଯାଇଛି ବିନା ମାପଚୁପ ହିସାବରେ। ଆମେ ମଧ୍ୟ ଅମିନା ଆଣିକରି ମାପିଛୁ ଏବଂ ତା ସହିତ ଆମେ ଏଇ ଯେଉଁ ପ୍ଲଟ୍ ନମ୍ବର 176 ଉପରେ ଠିଆ ହେଇଛୁ, ଇଏ ପ୍ଲଟ୍ ନମ୍ବର 176 ଆମେ 3 ଡିସିମିଲ ଜାଗା ଦାଦିଆ ମୌଜାରେ ମଧ୍ୟ ରାସ୍ତା ପାଇଁ ଦେଇଛୁ ସର୍ବସାଧାରଣ ଚାଲିବା ପାଇଁ। ତେଣୁ ଯଦି ଆମେ ଆମର ସେମିତି ମନୋବୃତ୍ତି ଥାନ୍ତା, ମେ 13 ତାରିଖ ଦିନ ଆମେ ଆପ୍ଲାଏ କଲୁ, ମେ 13, 2025ରେ ଆମେ ଆପ୍ଲାଏ କଲୁ ଡିମାର୍କେସନ ପାଇଁ, ତରବର ଭାବରେ ଭଙ୍ଗାଗଲା କାହିଁକି? ଏଥିରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଏବଂ ଯିଏକି ସୋ କଲ୍ କହୁଛନ୍ତି ସୌମ୍ୟ ପଟ୍ଟନାୟକର ପାଖ ଲୋକ ଏବଂ କିଛି ପ୍ରଶାନ୍ତ ରାଉତ, ଯିଏକି ପୂର୍ବତନ ଉପଜିଲ୍ଲାପାଳ ଜଗତସିଂହପୁର, ତାଙ୍କର ପ୍ରରୋଚନାରେ ଦେବେନ୍ଦ୍ର କୁମାର ପାଲ, ଅତିରିକ୍ତ ତହସିଲଦାର ଏରସମା, ଏସବୁ କାମ କରିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମକୁ କ୍ଷତିପୂରଣ ଦିଆଯାଉ। ଆମର ଯେତିକି ଜାଗା ଅଛି ସରକାରୀ ଜାଗା ତମେ ନେଇଯାଅ, ଆମର ଅତି ଅଲଗା ଜାଗାକୁ କାହିଁ ତମେ ଆକ୍ୱାର କରୁଛ? ତେଣୁ ଆମେ ସେଥିପାଇଁ କ୍ଷତିପୂରଣ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
କୁହନ୍ତୁ, କଣ ସମସ୍ୟା?
ମୁଁ ଦିଗିତାରୀ ବାସିନ୍ଦା, ମୋ ନାଁ ବିଚିତ୍ରାନନ୍ଦ ନାୟକ। ଆମ କହିବା କଥା ଯେ ତାଙ୍କର ଯୋଉ 15 ଡିସିମିଲ ତାଙ୍କର ରେକର୍ଡ, 15 ଡିସିମିଲ ତାଙ୍କର ମାପିଥିଲେ, 12 ଡିସିମିଲ ଅଧେ ମିଳିଲା, ଆଉ 2.5 ଡିସିମିଲ ନାହିଁ, ପଜେସନ ତାଙ୍କର ମିଳିଲାନି। ତେଣୁ ଏମାନେ ଆପତ୍ତି କରିଥିଲେ ଯେ ଆମର ଯୋଉ ଯେତିକି ସ୍ଥିତିମାନ ଅଛି, ଆମର ସେତିକି 15 ଡିସିମିଲ ଆମେ ଦେଇକିରି ଆମ ଘରଟା ଭଙ୍ଗାଯାଉ। ତେଣୁ ଆ ଦେହରେ ଅତିରିକ୍ତ ଆମର ଯେ ତହସିଲଦାର ଆସିଥିଲେ, ସେ କିଛି ନ ଶୁଣିକିରି ତାଙ୍କ ଜବରଦସ୍ତ ଘରଟା ଭାଙ୍ଗିଛନ୍ତି।
ତହସିଲଦାର କୋଉଠି ଅଛନ୍ତି?
ଏରସମା।
ଆପଣ କଣ କହିବାକୁ ଯାଉଛନ୍ତି? ଆମ ପଡୋଶୀ ହିସାବରେ ତହସିଲଦାର ଯୋଉ କାମଟା କରିଛନ୍ତି, ଭଲ କାମ କରିଛନ୍ତି?
ନା, ଠିକ କଥା ନୁହେଁ, ଠିକ କଥା ନୁହେଁ।
ସମୟ ନେଇପାରିଲେନି। ସମୟ ବି ଆମ ରାସ୍ତା ଯୋଉ ପାଇଁ ହବା ପାଇଁ ଥିଲା, ଯୋଉ ସମୟ ଭିତରେ ସେ ରାସ୍ତା ବର୍ଷ ହେଲା କିଛି ହେଇନି।
ଗୋଟେ ଡିଭାଇଡେସନ ଅଛି ଯେ ରାସ୍ତାଟା
ଆମେ ସେଟା ଆମେ ଆପତ୍ତି ମଧ୍ୟ ବହୁତ କରାହେଇଛି ଯେ ସମୟ ଟିକେ ଦିଆଯାଉ, ଘର ତ ଏମର୍ଜେନ୍ସି ଭାବେ ଯୋଉ ରାସ୍ତାଟା ହଉନି, ତେଣୁ ଠିକ ଭାବେ ମାପ କରିକି ତାଙ୍କ ଜାଗାକୁ ତାଙ୍କୁ ଭୋଗେଇକିରି ସନ୍ତୁଷ୍ଟ ଭାବେ ରାସ୍ତାଟା କରାଯାଉ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।